ଚିରଦିନ ପାଇଁ ଅମର ହୋଇରହିବେ ଭିଜନ ବାଲେଶ୍ୱର ଟିଭିର ପ୍ରତିଷ୍ଠାତା ଡାକ୍ତର ସନାତନ ଦାସ। ମନୁଷ୍ୟ ସିନା ଶେଷ ନିଶ୍ୱାସ ତ୍ୟାଗ କରି ଧରାପୃଷ୍ଠରୁ ବିଦାୟ ନେଇଥାଏ, ହେଲେ ଚିରଦିନ ପାଇଁ ଛାଡ଼ି ଯାଇଥାଏ କିଛି ଅଭୁଲା ସ୍ମୃତି, ଯାହା ତାଙ୍କୁ ସଦାସର୍ବଦା ଜନମାନସରେ ଜୀବିତ ରଖିଥାଏ। ଏହି ପରିପ୍ରେକ୍ଷୀରେ ଭିଜନ ବାଲେଶ୍ୱର ଟିଭିର ପ୍ରତିଷ୍ଠାତା ଡାକ୍ତର ସନାତନ ଦାସଙ୍କ ଗତ ଶୁକ୍ରବାର 13/11/2020 ତାରିଖରେ ହୃଦଘାତରେ ଦେହାନ୍ତ ଘଟିଥିଲା। ବାଲେଶ୍ୱର ମଲ୍ଲିକାଶପୁରସ୍ଥିତ ତାଙ୍କ ବାସଭବନଠାରେ ଏକାଦଶ କର୍ମ ଓ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ସାହିତ୍ୟିକ, ଅଧ୍ୟାପକ, ସାମ୍ବାଦିକ, ସମାଜସେବୀ, ଆଇନଜୀବୀ ପ୍ରଭୃତି ଉପସ୍ଥିତ ରହି ସ୍ୱର୍ଗତ ଦାସଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟାର୍ପଣ କରିବା ସହିତ ଏକ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ତତ୍ସହ ଜନମାନସରେ ସଦାସର୍ବଦା ଡାକ୍ତର ସନାତନ ଦାସ ଚିରଦିନ ପାଇଁ ଅମର ହୋଇ ରହିବେ ବୋଲି ମତ ପୋଷଣ କରିଥିଲେ।
କିଭଳି ଭାବରେ ଭଲ ଭାବରେ ହବ, ଏ କରିବ। ଫକୀରମୋହନ ସାହିତ୍ୟ ବାଲେଶ୍ୱର ଉନ୍ନତି ପାଇଁ ଲାଗିଛନ୍ତି। ଆଉ ବିଶେଷ କରି ଆମେ ଖୁସି ହେଉଛୁ ଯେ ସେ ହେଉଛନ୍ତି ଫକୀରମୋହନ ବଂଶର ନ ହେଇଥିଲେ ମଧ୍ୟ ଫକୀରମୋହନଙ୍କର ପଡ଼ୋଶୀ। ଫକୀରମୋହନ ସେନାପତି ତାଙ୍କ ଘର ଏବଂ ସନାତନ ବାବୁଙ୍କ ଘର ଏ ଲାଗିଛି। ଏବଂ ଏଇ ଯେଉଁ ଦାସଙ୍କ ପରିବାର, ଏଭଳି ମାତ୍ର ଅଳ୍ପ ପରିବାର ଯିଏକି ବାଲେଶ୍ୱର ଅତି ପୁରୁଣା ପ୍ରାଚୀନ ଲୋକ।
ତାଙ୍କର ଆତ୍ମା ପାଇଁ ସଦ୍ଗତି ପାଇଁ ପ୍ରାର୍ଥନା କରୁଛି ଏବଂ ତାଙ୍କର ପରିବାରକୁ ସାହସ, ଶକ୍ତି, ଧୈର୍ଯ୍ୟ ଭଗବାନ ଦିଅନ୍ତୁ, ସେ ମଧ୍ୟ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ତାଙ୍କ ବିଷୟରେ ବହୁତ କଥା ଅଛି।
ମୋର ସାନ ଭାଇ ଆଜି ଯିଏ ମୋ ପାଖରେ ନାହିଁ, ସନାତନ, ତାକୁ ମୁଁ ପ୍ରଥମେ ନମସ୍କାର ଜଣାଉଛି। କାହିଁକି ନା ମଣିଷ ମରିଗଲା ପରେ ସାନ ବଡ଼ ଆଉ ସେଠି ଦେଖାଯାଏନି, ସିଏ ମୋ ଜୀବନ୍ତ ମଣିଷର ଉପରକୁ ଚାଲିଯାଏ।
ସିଏ ତାଙ୍କ ସହିତ ମିଶିବା ଫଳରେ ଅନୁଭବ କରିଛନ୍ତି, ତାହା ଆମେ ମଧ୍ୟ ଆଜି ଜାଣିବାକୁ ପାଇଲୁ। ଅନେକ ଏମିତି ଅନେକ ତାଙ୍କର ବାପାଙ୍କର ଅତି ନିକଟ ବନ୍ଧୁ ଅଛନ୍ତି ଏବଂ ଯେଉଁମାନଙ୍କ ନାଁ ମଧ୍ୟ ମୁଁ କିଛି ଅଂଶରେ ଜାଣିନାହିଁ, କ୍ଷମା କରିବେ ସମସ୍ତଙ୍କୁ, ମୁଁ ଆପଣଙ୍କୁ କ୍ଷମା ପ୍ରାର୍ଥନା କରୁଛି। ବାପାଙ୍କର ଅନେକ ଭଲ ଗୁଣ ଥିଲା ବୋଲି ଆମେ ଜାଣିଛୁ, କିନ୍ତୁ ଏତେ ଯେ ଭଲ ଗୁଣ ଥିଲା ତାହା ଆମେ ବାସ୍ତବିକ ଏବେ ଶୁଣୁଛୁ। ମୋ ହିସାବରେ ଆମେ ତ ନିଶ୍ଚିତ ଗର୍ବିତ ବାପାଙ୍କ ପାଇଁ। ସାର୍ ଯେଉଁ କଥାଟି କହିଲେ ଯେ ଆମେ ତାଙ୍କ ଆଦର୍ଶରେ ନିଶ୍ଚିତ ଭାବରେ ଅନୁପ୍ରାଣିତ।